ଦୁଃଖଦାୟକ ମୃତ୍ୟୁରେ ଆମେ ସମସ୍ତେ ବିଚଳିତ, ମର୍ମାହତ। ଆମେ ତାର ଆତ୍ମାର ସଦ୍ଗତି ପାଇଁ ଦୀପଦାନ କରାଯାଇଥିଲା। ଆମେ ଏ ଘଟଣାକୁ ରୋକିପାରିନେ, କାରଣ ଆମ ପାଖରେ ସୂଚନା ହିଁ ନଥିଲା। ଆମେ ଯେଉଁ ସମୟରେ ଜାଣିଥିଲେ, ସେ ସମୟରେ ସେ କନଫିଡେଣ୍ଟ ଥିଲା। ସେ କହିକି ବି ଯାଇଥିଲା ମୋ ପାଖରୁ, ମୁଁ ସେପରି କିଛି ଭୁଲ କାମ କରିବିନି। ମୋଠୁ ବାହାରିକି ତା ମାଆଙ୍କୁ କହିଲା, ମୋର କୌଣସି ଭୁଲ କାମ କରିବାର ନାହିଁ, ମୁଁ ବିଜୟୀ ହେବି, ଯୁଦ୍ଧରେ ମୁଁ ଜିତିବି। ତାକୁ ଆମେ ଘଣ୍ଟେ କାଳ ବସିକି ସବୁ ବିଷୟ ବୁଝେଇଥିଲୁ। ସେ ଏଫଆଇଆର୍ ଦେଇନଥିଲା। ସେ ମୋତେ କହିବା ପରେ ମୁଁ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ସହିତ କଥା ହେଲି, ଏସ୍ପିଙ୍କ ସହିତ କଥା ହେଲି। ଯେହେତୁ ସେ ଏଫଆଇଆର୍ ଦେବାକୁ ଚାହୁଁନଥିଲା, ପ୍ରିନ୍ସିପାଲଙ୍କର 7 ଦିନିଆ ରିପୋର୍ଟ ପରେ ଯାହା କରିବ ବୋଲି ବିଚାର କରିଥିଲା। ସେ କହୁଥିଲା ଗୋଟେ ଦିନ ତ ଯାଇଛି, ମୁଁ 7 ଦିନ ଅପେକ୍ଷା କରିବି। ତେଣୁ ସେ ବିଷୟରେ ଆମେ ପୁଣି ସେତେବେଳେ ଯଦି ଯାଇକରି ଜବରଦସ୍ତି କରିଥାନ୍ତୁ, ଫେର କହିଥାନ୍ତେ ଗୋଟେ ଅଟୋନମସ୍ କଲେଜରେ ଆସିକି ନେତାଗିରି କରୁଛନ୍ତି। ସେଟା ବି ଆଜି ସିନା ଏଇ ଘଟଣା ଘଟିଲା ବୋଲି, ନହେଲେ ସେତେବେଳେ ବି ଆଉ ଗୋଟେ ଅସ୍ୱାଭାବିକ ପରିସ୍ଥିତି ହେଇଥାନ୍ତା। ତେଣୁ ଆମେ ପ୍ରିନ୍ସିପାଲ କହିଲେ ମୁଁ 7 ଦିନ ଭିତରେ ରିପୋର୍ଟ ଦେବି। ତା ପରୀକ୍ଷା ପାଇଁ ଯେଉଁ ସମସ୍ୟା କରିଥିଲେ ସେ ଅଧ୍ୟାପକ, ସେ ବିଷୟରେ ମୁଁ କହିଲି ଗୋଟେ ସ୍ପେଶାଲ ସର୍କମଷ୍ଟାନ୍ସରେ ତାପରେ ଗୋଟେ ସ୍ପେଶାଲ କେସ୍ ତ ପରୀକ୍ଷା ଦେବାର ବ୍ୟବସ୍ଥା କରନ୍ତୁ, ପରସେଣ୍ଟେଜକୁ କଣ୍ଡୋନ୍ କରିକି। ପ୍ରିନ୍ସିପାଲ ସାଙ୍ଗେ ସାଙ୍ଗେ ରାଜି ହେଲେ। ତାପରେ ତାଙ୍କ ତଦନ୍ତ କମିଟି ରିପୋର୍ଟ ପବ୍ଲିଶ ହେଇନଥିଲା, କିନ୍ତୁ ସେ ଝିଅକୁ ଜଣେଇଦେଲେ, ତୁମ ତଦନ୍ତ କମିଟିରେ ଯଦି ନେଗେଟିଭ୍ କଥା ବି ଆସିଛି ତାକୁ ଜଣେଇବା କଥା ନୁହଁ। କିନ୍ତୁ ଝିଅ ବା ତା ସାଥୀମାନେ ଯେଉଁମାନେ ତାକୁ ନେଇକି ଆସିଥିଲେ, ସେମାନେ ଭିତରେ ଆମକୁ ଥରେ କି ଫୋନ୍ କରିନାହାନ୍ତି, କ'ଣ ସମସ୍ୟା ହେଇଛି କହିନାହାନ୍ତି। ଗୋଟେ ମିଛ ପ୍ରଚାର ଚାରିଆଡ଼େ ହେଉଛି ସେମାନେ ଏଫଆଇଆର୍ ଦେଇଥିଲେ। ମୁଁ ତା'ର ପୁରା ତଦନ୍ତ କଲି। ସେ ନିଜେ ମନା କରିଛି ଏଫଆଇଆର୍ ଦେବନି, ରିପୋର୍ଟ ପରେ ଦେବ। ଏବଂ ତା ମା ବାପା ସମସ୍ତେ କହିଛନ୍ତି, ଏସ୍ପି ମଧ୍ୟ କହିଛନ୍ତି, ଆଉ କହିଛନ୍ତି ଆମେ ଏଫଆଇଆର୍ ଦେଇନଥିଲୁ, କହିଛନ୍ତି ସ୍ପଷ୍ଟ ଭାବରେ। କିନ୍ତୁ ମିଛଟାକୁ ଏତେ ଢଙ୍ଗରେ ପ୍ରଚାର କରାହେଉଛି, ଗୋଟେ ହୀନ ରାଜନୀତି ପାଇଁ କରାହେଉଛି, ଯେଉଁଟା ଭାରି ଦୁଃଖଦାୟକ। ସତକୁ ଲୁଚେଇକିରି ମିଛକୁ ପ୍ରସ୍ଥାପିତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଉ ପୋଲିସ ସାମ୍ନାରେ ଗୋଟେ ଷ୍ଟେପ୍ ନେବା ପାଇଁ ବି ମୌକା ନଥିଲା, ଯେହେତୁ ଏଫଆଇଆର୍ ହେଇନି। ପୋଲିସ ବି ନ୍ୟାଚୁରାଲି ତାକୁ କାଲି ପୁଣି କହିବେ ଶିକ୍ଷାନୁଷ୍ଠାନରେ ମାତ୍ରାଧିକ କାର୍ଯ୍ୟ ହେଇଗଲା। ତେଣୁ ପୋଲିସ ନ୍ୟାଚୁରାଲି ଅପେକ୍ଷା କଲା 7 ଦିନ ରିପୋର୍ଟ ପାଇଁ। କିନ୍ତୁ ମୁଁ ରେଗୁଲାରଲି ଏସ୍ପିଙ୍କ ସହିତ ଟଚ୍ରେ ଥିଲି ଏବଂ କଥା ହେଉଥିଲି। ସେ କହିଲେ ଆମେ ରିପୋର୍ଟକୁ ଅପେକ୍ଷା କରୁଛୁ। ରିପୋର୍ଟ ତ ସୁପ୍ରିମକୋର୍ଟର ରାୟ ନୁହେଁ। ରିପୋର୍ଟରେ ବି ଯଦି କିଛି ନେଗେଟିଭ୍ ଆସିଲା, ସେଇଟା କିଛି ଗୋଟେ ତାର ବାଇଣ୍ଡିଂ ଇଏ ନାହିଁ। ତାପରେ ବହୁତ ସଂସ୍ଥା ଅଛି ତାକୁ ଦଣ୍ଡ ଦେବା ପାଇଁ। କିନ୍ତୁ ଝିଅଟି ତାକୁ ପ୍ରିନ୍ସିପାଲ୍ ଯେପରି ନର୍ଭସ୍ କଲେ କଥାବାର୍ତ୍ତାରେ, 200 300 ପିଲା ଯେପରି ତା ବିଷୟରେ କିଛି ନ ଜାଣିକି ତା ବିରୁଦ୍ଧରେ ଲେଖିକି ଦେଲେ, ଆଉ ତାକୁ ଯେପରି ଢଙ୍ଗରେ ଅର୍ଗାନାଇଜ୍ କରାଗଲା ଅଧ୍ୟାପକଙ୍କ ଦ୍ୱାରା ଆଉ ବିଭିନ୍ନ ଛାତ୍ର ସଂଗଠନ ଦ୍ୱାରା, ସେଥିରେ ଝିଅଟି ବହୁତ ନର୍ଭସ୍ ହେଲା। ଶେଷ ପର୍ଯ୍ୟନ୍ତ ତାର ଆତ୍ମବିଶ୍ୱାସ ଥିଲା, କିନ୍ତୁ ଶେଷରେ ପ୍ରିନ୍ସିପାଲ୍ ଯେପରି ବ୍ୟବହାର କଲେ ଯେ ତୋତେ ଆଉ ଗୋଟେ କାଉଣ୍ଟରରେ ଲେଖିକିରି ସମାଧାନ କରିବାକୁ ପଡ଼ିବ, ନହେଲେ ତୋ ବିରୁଦ୍ଧରେ ରିପୋର୍ଟ ଆସିଛି, ସାର୍ଙ୍କ ବିରୁଦ୍ଧରେ ତ କିଛି ନାହିଁ, ତେଣୁ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ଆକ୍ସନ୍ ନେଇପାରନ୍ତି, ଯାହା ମୋତେ ଏତିକି ସେ କହିଛନ୍ତି। ସେଥିରେ ଝିଅଟି ହୁଏତ ଆତ୍ମବିଶ୍ୱାସ ହରାଇ ଦେଇଥିବ ଏବଂ ତାପରେ ଆତ୍ମହତ୍ୟା କରିବା ପାଇଁ ବିଚାର କରିଥିବ। ତାପରେ ବି ଆମ ମନଟା ବୁଝୁନାହିଁ, କାରଣ ସେପରି ଦୃଢ଼ତାପୂର୍ବକ ମୋ ସାମ୍ନାରେ କହିକି ଯାଇଥିଲା ଯେ ମୁଁ କେବେ ହେଲେ ଆଉ କୌଣସି ଭୁଲ ନିଷ୍ପତ୍ତି ନେବିନି, ମୋତେ ଯୁଦ୍ଧରେ ଜିତିବାକୁ ପଡ଼ିବ, ଆପଣ ମୋର ଭରସା ଅଛନ୍ତି। ସେଥିପାଇଁ ହଠାତ୍ କେମିତି ଏପରି ତା'ର ଡିଗ୍ରେଡେସନ୍ ହେଲା ମୁଁ ବୁଝିପାରୁନି। ଆମେ ତ ତାକୁ ଫେରାଇ ଆଣିପାରିବାନି। ତା'ର ଦୁଃଖଦ ସ୍ମୃତିରେ ଆଜି ଓଡ଼ିଶାରେ ଅନେକ ଘଟଣା ଘଟୁଛି ଯେ 3 ବର୍ଷ ତଳୁ କୌଣସି ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଏଠୁ ମାରାତ୍ମକ ଘଟଣା ସବୁ ଲୁଚିକି ଥିଲା, ସେ ବାହାରୁଛି। ସୌମ୍ୟାଶ୍ରୀର ବଳିଦାନ ପରେ ଏପରି ଅନେକ ଅପରାଧୀ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମୋର ନିବେଦନ ଯେ ଜୀବନ ଗୋଟେ ଖେଳନା ନୁହେଁ। ଗୋଟେ ଘଟଣାରେ ହାର ଜିତ ଅଛି। କୌଣସି ଘଟଣାରେ ତୁମ ବିରୁଦ୍ଧରେ, ତୁମ ଇଚ୍ଛା ବିରୁଦ୍ଧରେ ଗୋଟେ କିଛି ହେଇଗଲେ ଯେ ସମାପ୍ତ ହେଇଗଲା ଜୀବନ, ଏମିତି ନୁହଁ। ତେଣୁ ୟାକୁ ବେଖାତିର କରିକି ଆଗେଇବାକୁ ପଡ଼ିବ। ନାନାବିଧ ଘାତ ପ୍ରତିଘାତ, ଉତ୍ଥାନ ପତନ ଭିତରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଯେଉଁମାନେ ଇତିହାସ ନିର୍ମାତା ହେବା କଥା, ଇତିହାସର ସୁଅରେ ଭାସି ନ ଯାଆନ୍ତୁ ଏବଂ କୌଣସି ପରିସ୍ଥିତିରେ ବି ଡିପ୍ରେସନରେ ନ ଆସିକି ଆଉ ଗୋଟେ ସୁଯୋଗକୁ ଅପେକ୍ଷା କରନ୍ତୁ ଏବଂ ଆତ୍ମବିଶ୍ୱାସ ପୂର୍ବକ ପରିସ୍ଥିତିକୁ ପରିବର୍ତ୍ତନ କରିବାର ଦୁର୍ବାର ସାହସ ପୋଷଣ।
ଗତ କିଛି ଦିନ ପୂର୍ବରୁ ଫକୀରମୋହନ କଲେଜର ଯେଉଁ ଭଉଣୀଟି ଆତ୍ମାହୁତି ଦେଇଥିଲେ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଏଇଠି ଆମର ବାଲେଶ୍ୱରର ରାଧାକୃଷ୍ଣ ମନ୍ଦିରରେ ଆମେ ଏଇଠି ଦୀପଦାନ କରିଛୁ। ତାଙ୍କର ପ୍ରଭୁ ସେ ଅମର ଆତ୍ମାକୁ ନିଜ ପାଦପଦ୍ମରେ ସ୍ଥାନ ଦିଅନ୍ତୁ। ଏ ପ୍ରକାର ଏକ ଅପୂରଣୀୟ କ୍ଷତି ତାଙ୍କ ପରିବାର, ପ୍ରଭୁ ଏ ସମୟରେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ମଧ୍ୟ ପ୍ରଦାନ କରନ୍ତୁ। ଏ ପ୍ରକାର ଗୋଟେ ଅଘଟଣକୁ ତାଙ୍କ ପରିବାର ଯେଉଁ ସାମ୍ନା କରୁଛି, ଏଥିପାଇଁ ପ୍ରଭୁ ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ଟିକେ କାମନା ବି କରୁଛେ। ସାମୂହିକ ପ୍ରାର୍ଥନା ମଧ୍ୟ କଲେ କି ଭଉଣୀ ଅଫେରା ରାଇଜକୁ ସିନା ଫେରି ଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତି ଆଉ ତାଙ୍କର ସାହସିକତା ଏ ନିଶ୍ଚିତ ଭାବରେ ଆମ ମନରେ ଚିରଦିନ ହେଇକି ସ୍ମୃତି ରହିବ। ତାଙ୍କର ସଦ୍ଗତି ପାଇଁ ପ୍ରଭୁ ତାଙ୍କୁ ତାଙ୍କ ପାଦପଦ୍ମରେ ଜାଗା ଦିଅନ୍ତୁ।
ଭଉଣୀ ସୌମ୍ୟାଶ୍ରୀ ଅମର ରହେ, ଭଉଣୀ ସୌମ୍ୟାଶ୍ରୀ ଅମର ରହେ, ଭଉଣୀ ସୌମ୍ୟାଶ୍ରୀ ଅମର ରହେ, ଭଉଣୀ ସୌମ୍ୟାଶ୍ରୀ ଅମର ରହେ।
ବିନା ରାଜନୀତିରେ ଆଜି ଆମେ ସମସ୍ତେ ଯେଉଁ ଆମ ଭଉଣୀ ଅସମୟରେ ଆମମାନଙ୍କୁ ଛାଡ଼ିକି ଇହକାଳ ତ୍ୟାଗ କଲେ ଗୋଟେ ଦୁର୍ଘଟଣା ଜନିତରେ, ଆମେମାନେ ସମସ୍ତେ ଆଜି ରାଜା ବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ସମସ୍ତେ ସମବେତ ହେଇ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କଲୁ, ଦୀପଦାନ କଲୁ ଏବଂ ତାଙ୍କର ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କଲୁ। ଭଗବାନଙ୍କ ପାଖରେ ପ୍ରାର୍ଥନା କଲୁ କି ଯେ ଭଉଣୀଙ୍କ ଭଳିଆ ଆଉ କାହାରି ଏପରି ନ ହେଉ। ସେ ଭଉଣୀ ଯେଉଁଠି ବି ଥାଆନ୍ତୁ, ଭଗବାନ ତାଙ୍କ ଉପରେ ଆଶୀର୍ବାଦ ଦିଅନ୍ତୁ, ତାଙ୍କର ଅମର ଆତ୍ମାର ମୋକ୍ଷ ପ୍ରାପ୍ତି ହେଉ। ସେ ଦୀର୍ଘକାଳ ତାଙ୍କ ସେ ଯେଉଁ ଦେଖେଇ ଯାଇଛନ୍ତି, ତାଙ୍କର ଇଏରେ ଆମେ ମାନେ ସମସ୍ତେ ଗୋଟେ ଶିଖିବାର ମଧ୍ୟ ଜିନିଷ ଅଛି ଯେ ଜଣେ ସମାଜ ପାଇଁ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଜୀବନ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ସେପରି ଭୁଲ ଆଉ କେହି ନକରି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଭଗବାନ ତାଙ୍କ ଉପରେ କୃପା ବୃଷ୍ଟି କରନ୍ତୁ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।